ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ସେପ୍ଟେମ୍ବର ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 4 ଲକ୍ଷ। ଗଣେଶ୍ୱରଙ୍କ ପ୍ରଶ୍ନରେ ଏମିତି ଉତ୍ତର ରଖିଲେ ପ୍ରଭାତୀ ପରିଡ଼ା। ସୁଭଦ୍ରାଙ୍କର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ଏକ ଲଘୁଚାପ, 23ରୁ ପ୍ରବଳ ବର୍ଷା। 22ରୁ ଦଶହରା ଆରମ୍ଭ ହେବାକୁ ଯାଉଥିବା ବେଳେ 23ରୁ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ରହିଛି। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢିବ ବର୍ଷାର ବିସ୍ତୃତି। ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଓ କେନ୍ଦୁଝର ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। 23ରୁ 27 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ବିଭାଗ। ଏପଟେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦଶହରାରେ ଭିଜିବ ସାରା ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ଉପକୂଳ ଓ ଉତ୍ତର ଓଡ଼ିଶା 14 ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ଯୁବତୀମାନେ ସାବଧାନ, ଏଆଇ ତିଆରି କରୁଛି ଅଶ୍ଳୀଳ ଫଟୋ। ଦିଲ୍ଲୀରେ ଘଟିଛି ଏକ ବଡ଼ ଅଘଟଣ। ଫଳ ଦୋକାନୀର ସାଙ୍ଗ ଘରକୁ ଆସିଲା, ସ୍ତ୍ରୀର ସାଧା ଫଟୋ ଉଠାଇ ନେଇ ପକାଇଲା। ଆଉ ତାପରେ ଘରେ ବସି ଏଆଇ ଦ୍ୱାରା ଅଶ୍ଳୀଳ ଫଟୋ ତିଆରି କଲେ। ଫୋନରେ ଧମକ ଦେଲା, 5 ଲକ୍ଷ ଟଙ୍କା ଦିଅ, ନହେଲେ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଦେବି। ଫଳ ଦୋକାନୀର ନିରୀହ ସ୍ତ୍ରୀ ଯେତେବେଳେ ଟଙ୍କା ଦେଲା, ସେତେବେଳେ ଏ ଦଗାଦିଆ ବନ୍ଧୁ କହିଲା, ଖାଲି ସେତିକିରେ ହେବନି, ମତେ ଖୁସି କରାଅ। ଦର୍ଶକ ବନ୍ଧୁ, ଏଭଳି ଲୋମ ଟାଙ୍କୁରା ଘଟଣା ଦିଲ୍ଲୀର ଲାହୋରୀ ଗେଟ୍ ଅଞ୍ଚଳରେ ଘଟିଛି। ଦିଲ୍ଲୀରେ ଜଣେ ଫଳ ଦୋକାନୀଙ୍କ ବନ୍ଧୁ ଅନିଶ ସିଦ୍ଦିକ ଫଳ ଦୋକାନୀଙ୍କ ସ୍ତ୍ରୀଙ୍କ ଅଶ୍ଳୀଳ ଭିଡିଓ ତିଆରି କରିବା ପାଇଁ ଏଆଇ ବ୍ୟବହାର କରିଥିଲେ। ପରେ ତାଙ୍କ ଇଜ୍ଜତ ଲୁଟିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ବି ଲୁଟି ନେଇଥିଲେ। ଦିଲ୍ଲୀର ଲାହୋରୀ ଗେଟ୍ ଅଞ୍ଚଳର ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ଅନିଶ ସିଦ୍ଦିକି ଏଆଇ ସହାୟତାରେ ତାଙ୍କର ଏକ ସାଧାରଣ ଫଟୋକୁ ଆପତ୍ତିଜନକ ଫଟୋ ଏବଂ ଭିଡିଓରେ ରୂପାନ୍ତରିତ କରିଥିଲେ। ତାପରେ ତାଙ୍କୁ ବ୍ଲାକମେଲ କରିଥିଲେ, ଅନେକ ଥର ଦୁଷ୍କର୍ମ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ମହିଳା ଜଣକ କହିଛନ୍ତି ଯେ ଅନିଶ ପ୍ରାୟତଃ ତାଙ୍କ ଘରକୁ ଆସୁଥିଲେ। ଗତ ସେପ୍ଟେମ୍ବରରେ ଏକ ଜନ୍ମଦିନ ପାର୍ଟି ସମୟରେ ସେ ତାଙ୍କ ସହିତ ଏକ ଫଟୋ ଉଠାଇଥିଲେ। ତାପରେ ସେ ଫଟୋକୁ ଜରିଆ କରି ଆପତ୍ତିଜନକ ଭାବେ ଏଡିଟ୍ କରିଥିଲେ। ପରବର୍ତ୍ତୀ ଖବର ରହିଛି, ମଦୁଆଙ୍କ ପାଇଁ ଖୁସି ଖବର। ବଡ଼ ଭେଟି ଦେଲେ ରାଜ୍ୟ ସରକାର। ଏକାଥରେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ଥିବା ଏହି ସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଚାରିଟି ନୂଆ ଠିପି ଖୋଲା ଓ ତିନୋଟି ମଦ ଦୋକାନ କାରଖାନାକୁ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ମଦ ବନ୍ଦ ଦୋକାନଗୁଡ଼ିକ ଖୋଲିବ। ସେହିପରି ନୟାଗଡ଼ରେ ନଅଟି, ମୟୂରଭଞ୍ଜରେ ଆଠଟି, କଟକରେ ସାତଟି, ରାଉରକେଲାରେ ପାଞ୍ଚଟି, କେନ୍ଦୁଝରରେ ତିନୋଟି, ବ୍ରହ୍ମପୁରରେ ଚାରୋଟି, ବଲାଙ୍ଗୀରରେ ଦୁଇଟି, କନ୍ଧମାଳରେ ତିନୋଟି ଏବଂ ମାଲକାନଗିରି, ସମ୍ବଲପୁରରେ ଗୋଟାଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବ ସରକାର। ସେହିପରି ପୁରୀରେ ତିନୋଟି ଓ ଭୁବନେଶ୍ୱରରେ ଏକଟି ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ଢେଙ୍କାନାଳରେ ଦୁଇଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏନେଇ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପୂରଣ ହେଲା ବହୁଦିନର ଦାବି, ଶସ୍ତା ହେଲା।
ଭାରତୀୟ ରେଳବାଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନ୍ରେ ଉପଲବ୍ଧ ରେଳ ନୀର ବୋତଲଗୁଡ଼ିକ ଏବେ ଶସ୍ତା ହୋଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବ ମୂଲ୍ୟ 10 ଟଙ୍କା ଥିଲା। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ରେଳବାଇର ବଡ଼ ନିଷ୍ପତ୍ତି, ପକେଟ ଉପରେ କମ୍ ବୋଝ। ରେଳବାଇ କହିଛି ଯେ ଯାତ୍ରୀଙ୍କ ପକେଟ ଉପରେ ବୋଝ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରେଳବାଇ ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରେଳ ନୀର କିଣନ୍ତି ଏବଂ ଏହି ଛୋଟ ପରିବର୍ତ୍ତନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏହି ନିଷ୍ପତ୍ତି ଦୀର୍ଘ ଦୂରତା ଯାତ୍ରା କରୁଥିବା ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ରେଳବାଇ ଏହା ମଧ୍ୟ ସୁନିଶ୍ଚିତ କରିଛି ଯେ ନୂତନ ଦର ବୋତଲର ଗୁଣବତ୍ତା ଏବଂ ଶୁଦ୍ଧତାକୁ ପ୍ରଭାବିତ କରିବ ନାହିଁ। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି। ଯାତ୍ରୀମାନେ ବହୁଦିନ ଧରି ରେଳ ନୀରର ମୂଲ୍ୟ ହ୍ରାସ ପାଇଁ ଦାବି କରି ଆସୁଥିଲେ। ଯାତ୍ରୀମାନେ କହୁଥିଲେ ଯେ ବାହାରୁ ପାଣି କିଣିବା ଦ୍ୱାରା ପ୍ରାୟତଃ ନକଲି ବୋତଲ କିମ୍ବା ଅଧିକ ମୂଲ୍ୟରେ ପାଣି ମିଳିଥାଏ ଏବଂ ରେଳବାଇର ସେମାନଙ୍କୁ ନିର୍ଭରଯୋଗ୍ୟ ପାଣି ଯୋଗାଇବା ଉଚିତ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୁଭଦ୍ରା ଶକ୍ତି ବଜାର। ଭୁବନେଶ୍ୱର ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବାଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ। ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଲେ ଉପମୁଖ୍ୟମନ୍ତ୍ରୀ। 2024ରୁ 25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17,445 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ଏବେ ସୁଦ୍ଧା ତୃତୀୟ କିସ୍ତି ପାଇସାରିଲେଣି। ଆହୁରି ଅନେକ ଏଥିରୁ ବଞ୍ଚିତ ମଧ୍ୟ ଅଛନ୍ତି। ଏବେ ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ କେତେଜଣ ପାଇଛନ୍ତି ଆଉ କେତେଜଣ ପାଇନାହାନ୍ତି, ସେ ନେଇ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଭତ୍ତା ବଣ୍ଟନ ଅନିୟମିତତା। କେଉଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆଉ କେଉଁଠି ଚାଲି ଚାଲି ଯାଉଛନ୍ତି ବୃଦ୍ଧ ବୃଦ୍ଧା। 60 ଡେଇଁଲେ ମିଳିବ ଭତ୍ତା, ଏ ହେଉଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନାରା। ଦିବ୍ୟାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଏଡ୍ସ ରୋଗୀ କିମ୍ବା କୋଭିଡର ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ବି ଭତ୍ତା ଦେଉଛନ୍ତି ସରକାର। ଏଥିପାଇଁ ମାସିକ ଶହ ଶହ କୋଟି ଖର୍ଚ୍ଚ ହେଉଛି। ଓଡ଼ିଶାରେ ଏବେ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷାର ଯୋଜନାର ଭତ୍ତା ପ୍ରଦାନ କରାଯାଉଛି। ମଧୁବାବୁ ପେନସନ ଯୋଜନାରେ 36,64,004 ଜଣ ଭତ୍ତା ପାଉଛନ୍ତି। ସେହିପରି ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ 20,17,978 ଜଣଙ୍କୁ ଭତ୍ତା ମିଳୁଛି। ହେଲେ ଏବେ ବି ରାଜ୍ୟରେ ଲକ୍ଷ ଲକ୍ଷ ଆବେଦନକାରୀ ଭତ୍ତାକୁ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭେଜିପୁଟ ଗାଁର 63 ବର୍ଷୀୟ ରଜନୀ ସ୍ୱାଇଁ ଚାଲିବାକୁ ଅସମର୍ଥ। 3 ବର୍ଷ ହେଲା ଭତ୍ତା ପାଇଁ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନତାୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିନି। ଭତ୍ତା ଅପେକ୍ଷାରେ ରଜନୀ କହିଥିବା ବେଳେ ଏବେ ଘର ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ନ ମିଳିଲେ ସେମାନଙ୍କ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର। ପରବର୍ତ୍ତୀ ଖବର ରହିଛି, ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ, ସର୍ବନିମ୍ନ balance, debit card late payment fee କମାଅ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କଠାରୁ ଆଦାୟ କରାଯାଉଥିବା କିଛି ଫି ହ୍ରାସ କରିବାକୁ ଯାଉଛି। ଏନେଇ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଥିରେ ଡେବିଟ୍ କାର୍ଡ ପାଇଁ ଶୁଳ୍କ, ବିଳମ୍ବ ପେମେଣ୍ଟ ଏବଂ ସର୍ବନିମ୍ନ ବାଲାନ୍ସ ଭଳି କେତେକ କ୍ଷେତ୍ରରେ ବ୍ୟାଙ୍କ ନେଉଥିବା ଫି ହ୍ରାସ କରିବାକୁ ରିଜର୍ଭ ବ୍ୟାଙ୍କ କହିଛି। ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ ବ୍ୟାଙ୍କଗୁଡ଼ିକର ରାଜସ୍ୱକୁ ମଧ୍ୟ ପ୍ରଭାବିତ କରିପାରେ। ବ୍ୟାଙ୍କଗୁଡ଼ିକ ଖୁଚୁରା ଋଣ ଉପରେ ଅଧିକ ଧ୍ୟାନ ଦେଉଥିବାରୁ ରିଜର୍ଭ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଛି। କର୍ପୋରେଟ ଋଣରେ କ୍ଷତି ସହିବା ପରେ ବ୍ୟାଙ୍କଗୁଡ଼ିକୁ ବର୍ତ୍ତମାନ ବ୍ୟକ୍ତିଗତ ଋଣ, କାର ଋଣ ଏବଂ କ୍ଷୁଦ୍ର ବ୍ୟବସାୟ ଋଣରୁ ଭଲ ଲାଭ ସୃଷ୍ଟି କରୁଛନ୍ତି। ଗରିବ ଏବଂ ନିମ୍ନ ଆୟକାରୀ ଗ୍ରାହକମାନଙ୍କୁ ଏପରି ଫି ବିଶେଷ ଭାବରେ ଚିନ୍ତାରେ ପକାଇଥିବାର କେନ୍ଦ୍ରୀୟ ବ୍ୟାଙ୍କ ଅନୁଭବ କରୁଛି। ଏହା ଏବେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦିଓ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଶୁଳ୍କ ହ୍ରାସ କରିବାକୁ ପରାମର୍ଶ ଦେଇଛି, ତଥାପି ଏନେଇ କୌଣସି ନିର୍ଦ୍ଦିଷ୍ଟ ସୀମା ସ୍ଥିର କରିନାହିଁ। ବ୍ୟାଙ୍କ ବଜାରର ତଥ୍ୟ ଅନୁଯାୟୀ, ଖୁଚୁରା ଏବଂ କ୍ଷୁଦ୍ର ବ୍ୟବସାୟ ଋଣ ପାଇଁ ପ୍ରକ୍ରିୟାକରଣ ଫି ବର୍ତ୍ତମାନ 0.5 ପ୍ରତିଶତରୁ 2.5 ପ୍ରତିଶତକୁ ରହିଛି। କିଛି ବ୍ୟାଙ୍କ ଗୃହ ଋଣ ଫି 25,000 ଟଙ୍କା ପର୍ଯ୍ୟନ୍ତ ସୀମିତ ରଖିଛନ୍ତି। ଚଳିତ ବର୍ଷ ବ୍ୟାଙ୍କଗୁଡ଼ିକର ଫି ବାବଦ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇବ।
ପରବର୍ତ୍ତୀ ଖବର ରହିଛି, ବାପରେ ବାପ, ଏକାଥରେ 2 ଲକ୍ଷ ପାର କରିବ ସୁନା ଦର। ଏହି ଦିଗ୍ଗଜ କମ୍ପାନୀର ବଡ଼ ଭବିଷ୍ୟବାଣୀ। ଏବେ ସୁନା ମୂଲ୍ୟ ହୁ ହୁ ହୋଇ ବଢିବାରେ ଲାଗିଛି। କେତେବେଳେ 100 ଟଙ୍କା କମିଲେ ଏକାଥରେ 1000 ଟଙ୍କା ବଢୁଛି। ହେଲେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ପରି ଦାମ କମିବାର ନାଁ ଧରୁନି। ଆଉ ଏହାରି ଭିତରେ ଜେଫେରିଜର ବିଶ୍ୱସ୍ତରୀୟ ଇକ୍ୱିଟି ଷ୍ଟ୍ରାଟେଜି ମୁଖ୍ୟ କ୍ରିସ୍ ଉଡ୍ 5 ବର୍ଷର ବ୍ୟବଧାନ ପରେ ତାଙ୍କର ଦୀର୍ଘକାଳୀନ ସୁନା ମୂଲ୍ୟ ଲକ୍ଷ୍ୟ ବୃଦ୍ଧି କରିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି ଯେ ନିକଟ ଭବିଷ୍ୟତରେ ଆମେରିକୀୟ ସୁନା ମୂଲ୍ୟ ଆଉନ୍ସ ପ୍ରତି $6,600 ଅତିକ୍ରମ କରିବ। ଯେହେତୁ ଆମେରିକୀୟ ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି, ଏହା ଭାରତୀୟ ସୁନାକୁ ମଧ୍ୟ ପ୍ରଭାବିତ କରିବ, ଯାହାଦ୍ୱାରା ରେକର୍ଡ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାଙ୍କର ଗ୍ରେଡ୍ ଆଣ୍ଡ ଫିୟର ରିପୋର୍ଟରେ ଏହି ଅଭିଜ୍ଞ ମାର୍କେଟିଂ ବିଶ୍ଳେଷକ ସୂଚାଉଛନ୍ତି ଯେ ଆମେରିକାରେ ଐତିହାସିକ ମାନଦଣ୍ଡ ଏବଂ ବର୍ଦ୍ଧିତ ବ୍ୟବହୃତ ପ୍ରତି ମୁଣ୍ଡପିଛା ଆୟକୁ ଆଧାର କରି ଦୀର୍ଘକାଳୀନ ସମୟରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $6,600ରେ ପହଞ୍ଚିପାରେ। ପରବର୍ତ୍ତୀ ଖବର ଅଛି, ଆସନ୍ତା 23 ତାରିଖରେ ବିଧାନସଭା ଘେରିବ ବିଜେଡି। ତୃତୀୟ ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଓ ହଡପ କରିବା ଅଭିଯୋଗରେ ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର ସାମିଲ ହେବେ। ସାମ୍ବାଦିକ ସମ୍ମିଳନୀରେ ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରିବାକୁ ଚେତାବନୀ ଦେଇଛି ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଗାଁରେ ରହୁଥିବା ଲୋକଙ୍କ ଅଧିକାରକୁ ଚଳିତ ସରକାର ଧ୍ୱସ୍ତ କରୁଛନ୍ତି। ବିଧି ବ୍ୟବସ୍ଥାକୁ ହନନ କରୁଛନ୍ତି। ଲୋକଙ୍କ ସରକାର ବୋଲି ଯେଉଁ ଡିଣ୍ଡିମ ପିଟାଯାଉଛି, ସେଥିରେ ଉଚ୍ଚାରଣ ଆଚରଣ ଅଲଗା। ପଞ୍ଚାୟତିରାଜ ବଜେଟରେ ହ୍ରାସ କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ପଞ୍ଚାୟତକୁ 50 ଲକ୍ଷ ଯାଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାରେ। ଏବେ ବିକଶିତ ଓଡ଼ିଶାରେ 7ରୁ 8 ଲକ୍ଷ ଦିଆଯାଉଛି, କିନ୍ତୁ କାମ ହେଉନାହିଁ। ଏତେ ତଳସ୍ତରକୁ ସରକାର ଚାଲିଗଲା ଯେ କାମ ସବୁ ଏବେ ଠପ୍। ବିଡିଓ ମାନେ ଏବେ ଅଣନିଶ୍ୱାସୀ। 23 ତାରିଖରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ଅଧ୍ୟକ୍ଷମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବିଧାନସଭା ଘେରାଉ କରିବେ। ପରବର୍ତ୍ତୀ ଖବର ରହିଛି, ସାବାଡ଼ ହେବେ ସରକାରୀ କର୍ମଚାରୀ। ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ଦିନ ରହିଥିଲେ ହେବ ବଦଳି। ଗାଦି ମାଡ଼ି ବସି ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହି ଆସୁଥିବା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯିବ। ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ଥିବା କର୍ମଚାରୀଙ୍କୁ ସ୍ଥାନାନ୍ତର ଲାଗି ରାଜସ୍ୱ ବିଭାଗ ପକ୍ଷରୁ ଚିଠା ଜାରି କରାଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଗତ 18 ତାରିଖ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହାର ରିପୋର୍ଟ 15 ଦିନ ମଧ୍ୟରେ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବଦଳି ନିୟମ ପାଳନ ହେଉନଥିବାରୁ ରାଜସ୍ୱ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ବିଭାଗ ପକ୍ଷରୁ କୁହାଯାଇଛି, 3 ବର୍ଷ ପରେ ବଦଳି ହେବାର ନିୟମ ରହିଥିଲେ ମଧ୍ୟ ଏହା ଠିକ୍ ଭାବେ ପାଳନ ହେଉନାହିଁ। ଏହା ଦୁର୍ନୀତି ଓ ସରକାରୀ କାର୍ଯ୍ୟରେ ଅବହେଳାର ମୁଖ୍ୟ କାରଣ। ଉକ୍ତ ଚିଠିରେ ଆହୁରି ଉଲ୍ଲେଖ କରାଯାଇଛି, ରାଜସ୍ୱ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଲୋକମାନଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ତୃଣମୂଳ ସ୍ତରରେ ଲୋକଙ୍କଠାରୁ ରାଜସ୍ୱ କର୍ମଚାରୀମାନେ ବିରୋଧରେ ବହୁ ମାତ୍ରାରେ ଅଭିଯୋଗ ହସ୍ତଗତ ହେଉଛି। କର୍ମଚାରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ବଦଳରେ ବଦଳି ହେବାର ପ୍ରାଧାନ୍ୟ ରହିଛି। ହେଲେ ଦେଖିବାକୁ ମିଳୁଛି, ନିର୍ଦ୍ଦିଷ୍ଟ ସମୟରେ ଦୀର୍ଘଦିନ ପର୍ଯ୍ୟନ୍ତ କର୍ମଚାରୀମାନେ କାର୍ଯ୍ୟରେ ରହୁଛନ୍ତି, ସେମାନଙ୍କୁ ବଦଳି କରାଯାଉନାହିଁ। ପରବର୍ତ୍ତୀ ଖବର ରହିଛି, ଗଞ୍ଜେଇ ହବ୍ ପାଲଟିଛି ଓଡ଼ିଶା। 2021ରୁ 22 ଓ 2024ରୁ 25 ଭିତରେ ବିପୁଳ ଗଞ୍ଜେଇ ଜବତ। ରାଜ୍ୟରେ 2021ରୁ 22 ଓ 2024ରୁ 25 ଭିତରେ ଜବତ ହୋଇଛି ବହୁ ପରିମାଣର ଗଞ୍ଜେଇ। 2021ରୁ 22ରେ 574 ମାମଲା ଆସିଥିବା ବେଳେ 32,266.85 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 682 ଗିରଫ ହୋଇଛନ୍ତି। 2022ରୁ 23ରେ 1506 ମାମଲା ଆସିଥିବା ବେଳେ 42,866.82 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1819 ଗିରଫ ହୋଇଛନ୍ତି। 2023ରୁ 24ରେ 1184 ମାମଲା ଆସିଥିବା ବେଳେ 34,640.15 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1494 ଗିରଫ ହୋଇଛନ୍ତି। 2024ରୁ 25ରେ 1061 ମାମଲା ଆସିଥିବା ବେଳେ 34,679ରୁ 26 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିରେ 1464 ଗିରଫ କରିଛନ୍ତି। ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଅନୁସୂଚିତ ଜାତି ଜନଜାତି ବର୍ଗଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ଥାନା। ଅନୁସୂଚିତ ଜାତି ଜନଜାତି ବର୍ଗଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ଥାନା। ସେହି ବର୍ଗର ଥିବା ମାମଲା ସମୟସୀମା ମଧ୍ୟରେ ଏବଂ ଦକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଏପରି ମାମଲାଗୁଡ଼ିକ ମୁକାବିଲା ପାଇଁ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଏଡିଜି ମାନବାଧିକାରୀ ସୁରକ୍ଷା ସେଲ୍ ଗତ ମାସରେ ଅନୁସୂଚିତ ଜାତି ଓ ଜନଜାତି ଆଇନ ଅନୁଯାୟୀ ପଞ୍ଜୀକୃତ ମାମଲାଗୁଡ଼ିକର ତଦନ୍ତ ପାଇଁ 23ଟି ନୂତନ ଅନୁସୂଚିତ ଜାତି ଓ ଜନଜାତି ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଥିଲେ। ନିଷ୍ପତ୍ତିକୁ କାର୍ଯ୍ୟରେ ରଖି କରିବାକୁ ଗୃହ ବିଭାଗ ଡିଜିପିଙ୍କୁ ଏହି ସମ୍ପର୍କରେ ଅଧିକ ପଦକ୍ଷେପ ନେବା ପାଇଁ ମତାମତ ମାଗିଛି। ସୂଚନା ଅନୁଯାୟୀ, ରାଜ୍ୟରେ 2022ରୁ 2024 ମଧ୍ୟରେ ଏସ୍ସି ଏବଂ ଏସ୍ଟି ଆଇନ ଅଧୀନରେ ପ୍ରାୟ 10,349ଟି ମାମଲା ପଞ୍ଜୀକୃତ ହୋଇଛି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, ଭୁବନେଶ୍ୱର, ବରଗଡ଼, କେଉଁଝର, କଳାହାଣ୍ଡି ଏବଂ ବାଲେଶ୍ୱର ପୋଲିସ ଜିଲ୍ଲା ଗତ 3 ବର୍ଷରେ ନିରନ୍ତର 100ରୁ ଅଧିକ ମାମଲା ପଞ୍ଜୀକୃତ କରିଛି। ନିକଟରେ ଏସ୍ସି ଏସ୍ଟି ମାମଲା ଗୁଡ଼ିକର ତଦନ୍ତ ପାଇଁ ଆଇଆଇସି ର୍ୟାଙ୍କର ଅଧିକ ଅଧିକାରୀଙ୍କୁ କ୍ଷମତା ଦେଇଛନ୍ତି ସରକାର। ପୂର୍ବରୁ କେବଳ ଏସ୍ପି ଏବଂ ଡିଏସ୍ପି ର୍ୟାଙ୍କର ଅଧିକାରୀ କରୁଥିଲେ ତଦନ୍ତ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ, ପରିଚାଳନା କମିଟି କଲା ଅନୁମୋଦନ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରିବାକୁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସବ୍ କମିଟି ସେବାୟତ ନିଯୋଗଙ୍କ ସହ ଆଲୋଚନା କରିବେ। ଯେମିତି ଶ୍ରୀଜୀଉଙ୍କ ନୀତିକାନ୍ତି ପ୍ରଭାବିତ ନ ହେବା, ସେ ଅନୁସାରେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ଏହି ମାର୍ଗଦର୍ଶିକା ଆଧାରରେ ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛି କମିଟି। ଏନେଇ ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଅଚଳ ବିଧାନସଭା ଦ୍ୱିତୀୟ ଓ ତୃତୀୟ ଦିନରେ ଚାଲିଛି ମାତ୍ର 23 ମିନିଟ୍। ବିଧାନସଭାର ପ୍ରଥମ ଓ ଦ୍ୱିତୀୟ ଦିନର ଗୃହ ଚାଲିଛି ମାତ୍ର 23 ମିନିଟ୍। ଦ୍ୱିତୀୟ ଦିନରେ ପୂର୍ବାହ୍ନ ଓ ଅପରାହ୍ନରେ ମିଶି ଗୃହ ଚାଲିଥିଲା 8 ମିନିଟ୍। ତୃତୀୟ ଦିନରେ ଚାଲିଛି ମାତ୍ର 15 ମିନିଟ୍। ସାର ସଙ୍କଟ ପ୍ରସଙ୍ଗରେ ଆଲୋଚନା ଦାବି କରି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି ବିଜେଡି ସଦସ୍ୟ। ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ। ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି। ବିଧାନସଭା ଚାଲିବାକୁ ରାଜ୍ୟ ରାଜକୋଷରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହିସାବ ଅନୁସାରେ ବିଧାନସଭା ଚାଲିବାକୁ ଦୈନିକ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ 2 ଦିନରେ 1 କୋଟି ଟଙ୍କା ଖର୍ଚ୍ଚ ହେଲାଣି। କିନ୍ତୁ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲେ ବି କିଛି ଆଲୋଚନା ହୋଇପାରୁନି। ଗୃହର ଅଚଳାବସ୍ଥା ପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ଫେରାଦ ହୋଇଛନ୍ତି। ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ତେରଛା ବାଣ ମାରିଛି ଶାସକ ଦଳ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର। ପିଏମ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି, ତାଙ୍କ ଆକାଉଣ୍ଟରେ ପୁଣି ମିଳିବ 4000 ଟଙ୍କା। ଶୀଘ୍ର ସାରି ଦିଅନ୍ତୁ ଏହି କାମ, ନଚେତ୍ ପସ୍ତାଇବାକୁ ପଡ଼ିପାରେ। ସେପ୍ଟେମ୍ବର ମାସ ଆରମ୍ଭ ହେବା ସହିତ ଦେଶର ଚାଷୀମାନଙ୍କ ପାଇଁ ଖୁସି ଖବର। ଗତ ମାସ 2 ତାରିଖରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇଥିଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। 9 କୋଟି 63 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 20,000 କୋଟି ଟଙ୍କା। ହେଲେ 2 ଅଗଷ୍ଟରେ ଯେଉଁମାନେ ପାଇନାହାନ୍ତି, ସେହି ଚାଷୀମାନଙ୍କୁ ପୁଣି ମିଳିବ 4000 ଟଙ୍କା। ଇ କେୱାଇସି କରିଥିଲେ ବା କରିନଥିଲେ ଚାଷୀମାନଙ୍କୁ ବାକି ଥିବା କିସ୍ତି ମଧ୍ୟ ରିଲିଜ କରାଯିବ। ତେଣୁ ଯେତେ ଶୀଘ୍ର ହେବ ସାରି ଦିଅନ୍ତୁ ଇ କେୱାଇସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଦେଇକି କହିଛନ୍ତି, ସମସ୍ତ କିସ୍ତି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ ବୋଲି। ଆଉ ଥରେ ଚାଷୀଙ୍କୁ ମିଳିବ 20ତମ କିସ୍ତି ସହିତ 21ତମ କିସ୍ତି ଟଙ୍କା। ସରକାର 25 ଫେବୃଆରୀ 19ତମ କିସ୍ତି ଟଙ୍କା ଜାରି କରିଥିଲେ। ରାଜ୍ୟ ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରିଥାନ୍ତି। ଏଥର 20ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ତାଙ୍କୁ ପୁଣି ମିଳିବ। ତା ସହିତ 21ତମ କିସ୍ତି ମଧ୍ୟ ମିଳିବ। ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟକୁ ଯାଇ କିସ୍ତି ଟଙ୍କା ଯାଞ୍ଚ କରିପାରିବେ। କିସ୍ତି ଟଙ୍କା କିପରି ଯାଞ୍ଚ କରିବେ, ଆସନ୍ତୁ ଆପଣଙ୍କୁ ଜଣାଉଛୁ। କିଷାନ ସରକାର ଯୋଜନାର ଏକ ୱେବସାଇଟ୍ ଅଛି, pmkisan.gov.in କୁ ଯାଇ 20ତମ କିସ୍ତିର ଟଙ୍କା ଯାଞ୍ଚ କରିପାରିବେ। ତେବେ ଆପଣମାନେ କେତୋଟି କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ ମିଳିବାକୁ ଯାଉଛି 20,000 ଟଙ୍କା। ତେବେ ଗତ ମାସ ଅଗଷ୍ଟ 9 ତାରିଖରେ ଯେଉଁ ମହିଳା ଆଉ 21 ବର୍ଷର ଝିଅମାନଙ୍କୁ ମିଳିନି, ତାଙ୍କ ପାଇଁ ଖୁସି ଖବର। 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା 20,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଦ୍ୱିତୀୟ, ତୃତୀୟ କିସ୍ତି ଯାହାର ଆସିନି, ତାଙ୍କୁ ପୁଣି ଏହି ଦିନ ମିଳିବ 20,000 ଟଙ୍କା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖ ଦିନ ପାଇଥିଲେ ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 15,000 ଟଙ୍କା ଗୋଟେ ସାଙ୍ଗରେ ମିଳିଥିଲା। ଏହି ଦିନ 200 କୋଟି ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଉ ସେହି ସମୟରେ କେତୋଟି ମହିଳା ଆଉ 21 ବର୍ଷର ଝିଅମାନେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରାର ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଚାରୋଟି କିସ୍ତିର 20,000 ଟଙ୍କା ମିଳିବ। ତେବେ ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆପଣମାନେ କେତୋଟି କିସ୍ତି ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ଅଛି, ମଧ୍ୟବିତ୍ତଙ୍କ ପାଇଁ ପୋଷ୍ଟ ଅଫିସ ଆଣିଲା ଶାନଦାର ସ୍କିମ୍। ମାସକୁ ମାସ ମିଳିବ 5000ରୁ ଅଧିକ ସୁଧ। ଦେଶର ମଧ୍ୟବିତ୍ତ ପରିବାରର ବିବିଧ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା ଆରମ୍ଭ କରିଛି। ଆପଣ ପୋଷ୍ଟ ଅଫିସରେ ଟିଡି, ଆରଡି, ପିପିଏଫ୍, କେବିପି ଏବଂ ଏମ୍ଆଇଏସ୍ ସମେତ ବିଭିନ୍ନ ପ୍ରକାରର ଆକାଉଣ୍ଟ ଖୋଲିପାରିବେ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମ୍ଆଇଏସ୍ ବିଷୟରେ କହିବୁ, ମାନେ ମାସିକ ଆୟ ଯୋଜନା। ନିବେଶକାରୀଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ, ଯାହା ପ୍ରତି ମାସରେ ଏକ ସ୍ଥିର ସୁଧ ହାରରେ ରୋଜଗାର କରିଥାଏ। ଏମ୍ଆଇଏସ୍ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ। ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କୁ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ହାର ପ୍ରଦାନ କରେ। ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନାରେ ସର୍ବନିମ୍ନ ଜମା ପରିମାଣ 1000 ଟଙ୍କା। ଏହି ଯୋଜନା ଅଧୀନରେ ଗୋଟିଏ ଆକାଉଣ୍ଟ ସର୍ବାଧିକ 9 ଲକ୍ଷ ଟଙ୍କା ପାଇଁ ଅନୁମତି ଦିଏ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଏହା ଉଲ୍ଲେଖ କରିବା ଉଚିତ ଯେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ପୋଷ୍ଟ ଅଫିସର ଏସ୍ଆଇଏସ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟକୁ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ଆସୁଛନ୍ତି ମୋଦି, ଗସ୍ତ ପୂର୍ବରୁ ପ୍ରସ୍ତୁତି ବୈଠକ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ଛତ୍ରପୁରରେ ଆୟୋଜିତ ଜନସମାବେଶରେ ଯୋଗଦେବେ ମୋଦି। ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପିଏମଙ୍କ ଗସ୍ତ ଓ କାର୍ଯ୍ୟକ୍ରମର ସଫଳ ଆୟୋଜନ ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ ଏଥିରେ ସାମିଲ ଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ। ବୈଠକରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ସେହିଦିନ ସକାଳ 11ଟାରେ ବ୍ରହ୍ମପୁରରେ ଜାତୀୟ ସ୍ତରୀୟ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିବେ। ଅନେକ ନୂତନ କାର୍ଯ୍ୟକ୍ରମ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମର ସଫଳ ଆୟୋଜିତ ସମେତ ଏହାକୁ ସୁଚାରୁ ରୂପେ ପ୍ରଦାନ କରାଯିବ। ସୁରକ୍ଷା ବ୍ୟବସ୍ଥା, ଜନସାଧାରଣଙ୍କ ସହଭାଗିତା ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ସଚିବ ଓ ଅଧିକାରୀଙ୍କୁ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ପ୍ରତିଦିନ ଦେଶ ସାରା ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଭାରତୀୟ ରେଳବାଇ ଏହି ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭିନ୍ନ ନିୟମ ଓ ବିକଳ୍ପ ପ୍ରଦାନ କରେ। ପ୍ରାୟତଃ ଟିକେଟ ପୂର୍ବରୁ ବୁକ୍ କରାଯାଇଥାଏ, କିନ୍ତୁ ଅପ୍ରତ୍ୟାଶିତ ପରିସ୍ଥିତି ସେମାନଙ୍କୁ ଯାତ୍ରା କରିବାର ବାଧାପ୍ରାପ୍ତ କରିଦିଏ। ଏହା ପ୍ରଶ୍ନ ଉଠାଏ, କଣ ଟିକେଟ ଅନ୍ୟ କାହାକୁ ସ୍ଥାନାନ୍ତର କରାଯାଇପାରିବ? ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଏହା ଅସମ୍ଭବ। ତଥାପି ରେଳବାଇ ଏହି ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି। ଏହା ଅଧୀନରେ ଏକ ନିଶ୍ଚିତ ଟିକେଟରେ ଯାତ୍ରୀଙ୍କ ନାମ ପରିବର୍ତ୍ତନ କରାଯାଇପାରିବ। ତଥାପି ଏହି ସୁବିଧା କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଏବଂ ନିକଟ ସମ୍ପର୍କୀୟ ପାଇଁ ସୀମିତ। ସମୟସୀମା ମଧ୍ୟରେ କାଉଣ୍ଟରରେ ପ୍ରତିକ୍ରିୟା ସମାପ୍ତ କରିବା ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଅନ୍ୟ କେହି ଟିକେଟର ଏକ ଲାଭ ଉଠାଇ ପାରିବେ ନାହିଁ। ରେଳବାଇ କେବଳ ନିଶ୍ଚିତ ଟିକେଟରେ ଏହି ସୁବିଧା ପ୍ରଦାନ କରେ। ଅପେକ୍ଷା ତାଲିକା କିମ୍ବା ଆରଏସି ଟିକେଟରେ ନାମ ପରିବର୍ତ୍ତନ ଅନୁମତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାମ କେବଳ ନିକଟ ସମ୍ପର୍କୀୟ ମଧ୍ୟରେ ସ୍ଥାନାନ୍ତର କରାଯାଇପାରିବ। ଏଥିରେ ପିତାମାତା, ପତି, ଭାଇ ଭଉଣୀ କିମ୍ବା ପୁଅ ଏବଂ ଝିଅ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ ସେମାନଙ୍କର ବିଭାଗଗୁଡ଼ିକୁ ଲିଖିତ ଅନୁରୋଧରେ ସେମାନଙ୍କର ନାମ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର ଅଛି, ଦେଶବ୍ୟାପୀ ଲଞ୍ଚ ହେଲା ଇ ପାସପୋର୍ଟ। ଭାରତୀୟ ପାସପୋର୍ଟରେ ଆଧୁନିକରଣ ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଇ ପାସପୋର୍ଟ ସୁବିଧା ଆରମ୍ଭ କରିଛି। ଏପ୍ରିଲ 2024ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଧୀରେ ଧୀରେ ସାରା ଦେଶର ପାସପୋର୍ଟ ସେବା କେନ୍ଦ୍ରଗୁଡ଼ିକରେ ପହଞ୍ଚିବାରେ ଲାଗିଛି। ଏହା ଜୁନ୍ 2025ରୁ ଦେଶବ୍ୟାପୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇସାରିଛି। ଇ ପାସପୋର୍ଟ ଏକ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହାର କଭରରେ ଏକ ଆରଏଫଆଇଡି ଚିପ୍ ଥାଏ, ଯାହା ପାସପୋର୍ଟ ଧାରକଙ୍କ ବାୟୋମେଟ୍ରିକ ସୂଚନା ଯେପରିକି ଆଙ୍ଗୁଠି ଛାପ ଏବଂ ଏକ ଡିଜିଟାଲ ଫଟୋ ସଂରକ୍ଷଣ କରିଥାଏ। ଇ ପାସପୋର୍ଟ ଏକ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ। ଏହା ପାସପୋର୍ଟକୁ ନକଲି କରିବା ପ୍ରାୟତଃ ଅସମ୍ଭବ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପାସପୋର୍ଟ ହେଉଛି ଏକ ଡିଜିଟାଲ ପାସପୋର୍ଟ। ପରବର୍ତ୍ତୀ ଖବର ରହିଛି, H-1B ଭିସା ମହଙ୍ଗା କ୍ଷତି ସହିବ ଆମେରିକା। ଭାରତୀୟଙ୍କୁ ହଇରାଣ କରିବାକୁ ଚାହୁଁଥିଲେ, ନିଜେ ଫସିଗଲେ ଟ୍ରମ୍ପ। ନିଜ ଚାଲରେ ନିଜେ ଫସିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B ଭିସା ପାଇଁ ଆବେଦନ ଶୁଳ୍କ ପ୍ରାୟ 90 ଲକ୍ଷକୁ ବୃଦ୍ଧି କରିଛନ୍ତି, ଯାହା ପାଇଁ H-1B ଭିସା ମହଙ୍ଗା ହୋଇଯାଇଛି। ନୂଆ ନିୟମ ଅନୁସାରେ ନୂଆ ଆବେଦନ କଲେ ଏଣିକି 90 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ିବ, ଯାହାର ଅଧିକ ପ୍ରଭାବ ଭାରତୀୟମାନଙ୍କ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ହେଲେ ଏବେ ଆଉ ବଡ଼ କଥା ସାମ୍ନାକୁ ଆସିଛି ଯେ କି ଟ୍ରମ୍ପଙ୍କ ଏହି ନିୟମ ପରିବର୍ତ୍ତନରେ ଆମେରିକା ଅଧିକ କ୍ଷତି ସହିବ। ଆମେରିକାର IT କ୍ଷେତ୍ର ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କ୍ଷତି ସହିବ ଆମେରିକା। ଆମେରିକାର ଆଇନ ପ୍ରଣୋଦକ ଏବଂ ସମ୍ପ୍ରଦାୟ ନେତାମାନେ H-1B ଭିସା ଆବେଦନ ଉପରେ ଶୁଳ୍କ ପ୍ରାୟ 90 ଲକ୍ଷକୁ ବୃଦ୍ଧି କରିବା ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ଏହା ମଧ୍ୟ ଆଶଙ୍କା କରିଛନ୍ତି ଯେ ଟ୍ରମ୍ପଙ୍କ ଏହି ପଦକ୍ଷେପ IT ଶିଳ୍ପ ଉପରେ ବିପୁଳ ମାତ୍ରାରେ ନକାରାତ୍ମକ ପ୍ରଭାବ ପକାଇବ।